ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ, 49 ଅଧ୍ୟାୟ 8ରୁ 15 ପଦ ପର୍ଯ୍ୟନ୍ତ। ଆମ୍ଭ ରାଜ୍ୟ ପ୍ରତିଷ୍ଠାରେ ଲୋକଙ୍କ ନିମନ୍ତେ ତୁମେ ଆମର ବ୍ୟବସ୍ଥା ସ୍ୱରୂପ ହେବା ପାଇଁ ଆମ୍ଭେ ତୁମକୁ ମନୋନୀତ କରିଅଛୁ। ପ୍ରଭୁ ଏହିପରି କହନ୍ତି, ଗ୍ରାହ୍ୟ ସମୟରେ ଆମ୍ଭେ ତୁମକୁ ଉତ୍ତର ଦେଉଛୁ, ପରିତ୍ରାଣ ଦିବସରେ ଆମ୍ଭେ ତୁମକୁ ସାହାଯ୍ୟ କରିଛୁ। ଆମ୍ଭେ ତୁମକୁ ଲୋକଙ୍କର ନିୟମ ସ୍ୱରୂପ ହେବା ପାଇଁ ଗଢ଼ିଅଛୁ ଏବଂ ମନୋନୀତ କରିଅଛୁ। ଆମ୍ଭେ ରାଜ୍ୟ ପ୍ରତିଷ୍ଠା କରିବୁ ଏବଂ ନିର୍ଜନ ପ୍ରାନ୍ତର ଗୁଡ଼ିକ ତୁମକୁ ଦେବୁ। ଆମ୍ଭେ ବନ୍ଦୀମାନଙ୍କୁ ବାହାରି ଆସ ଏବଂ ଅନ୍ଧାରରେ ଥିବା ଲୋକଙ୍କୁ ଦେଖାଦିଅ କହିବୁ। ସେମାନେ ରାସ୍ତା କଡ଼ରେ ଚରିବେ ଏବଂ ଗଛଲତା ଶୂନ୍ୟ ଉଚ୍ଚ ସ୍ଥାନଗୁଡ଼ିକ ସେମାନଙ୍କର ଚରାଭୂମି ହେବ। ସେମାନେ କ୍ଷୁଧାର୍ତ କିମ୍ବା ତୃଷାର୍ତ ହେବେ ନାହିଁ। ଝଞ୍ଜା ପବନ କିମ୍ବା ସୂର୍ଯ୍ୟତାପ ସେମାନଙ୍କୁ ବାଧିବ ନାହିଁ, କାରଣ ସେ ସେମାନଙ୍କୁ ଦୟା କରନ୍ତି। ସେ ସେମାନଙ୍କୁ ଚଲାଇବେ। ଜଳ ନିର୍ଝର ନିକଟରେ ସେ ସେମାନଙ୍କୁ ପରିଚାଳିତ କରିବେ। ଆମ୍ଭେ ଆମ୍ଭର ସମସ୍ତ ପର୍ବତକୁ ରାସ୍ତା କରିବୁ ଏବଂ ଆମ୍ଭର ରାଜପଥ ଗୁଡ଼ିକ ଉଚ୍ଚ କରାଯିବ। କେହି କେହି ଦୂର ଦୂରାନ୍ତରୁ ବାହାରିଲେଣି, କେହି ତ ଉତ୍ତର ପଶ୍ଚିମରୁ, କେହି ଅବା ସିୟୋନ ରାଜ୍ୟରୁ ଚାଲିଲେଣି। ହେ ଆକାଶମଣ୍ଡଳ, କୀର୍ତ୍ତନ କର। ହେ ଧରାଧାରିତ୍ରୀ, ଉତ୍ଫୁଲ୍ଲ ହୁଅ। ହେ ପର୍ବତମାଳା, ସଙ୍ଗୀତରେ ମୁଖରିତ ହୁଅ। କାରଣ ପ୍ରଭୁ ନିଜର ଲୋକଙ୍କୁ ସାନ୍ତ୍ୱନା ଦିଅନ୍ତି ଏବଂ କଷ୍ଟୀମାନଙ୍କ ପ୍ରତି ଦୟା ପ୍ରକାଶ କରନ୍ତି। ତଥାପି ସିୟୋନ କହୁଥାଏ, ପ୍ରଭୁ ମୋତେ ପରିତ୍ୟାଗ କରିଅଛନ୍ତି, ମୋର ପ୍ରଭୁ ମୋତେ ପାଶୋରି ଯାଇଛନ୍ତି। ସ୍ତ୍ରୀ କି ତାହାର ସ୍ତନ୍ୟପାୟୀ ଶିଶୁକୁ ଭୁଲିପାରେ କିମ୍ବା ନିଜ ଗର୍ଭଜାତ ସନ୍ତାନ ପ୍ରତି ନିର୍ଦ୍ଦୟ ହେବ? ଏମାନେ ଭୁଲି ଯାଇପାରନ୍ତି, କିନ୍ତୁ ଆମ୍ଭେ ତୁମକୁ ଭୁଲି ପାରିବୁ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 17ରୁ 30। କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋର ପିତା ବର୍ତ୍ତମାନ ମଧ୍ୟ କର୍ମରତ ଅଛନ୍ତି ଏବଂ ମୁଁ ମଧ୍ୟ କର୍ମରତ ଅଛି। ସେ କେବଳ ବିଶ୍ରାମ ଦିବସ ବିଧି ଭଙ୍ଗ କରୁଥିଲେ ତା ନୁହେଁ, ବରଂ ଈଶ୍ୱରଙ୍କୁ ନିଜର ପିତା ବୋଲି ସମ୍ବୋଧନ କରି ନିଜକୁ ଈଶ୍ୱରଙ୍କ ସମକକ୍ଷ କରୁଥିଲେ। ଏହି ହେତୁ ଯିହୁଦୀମାନେ ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଛି, ପୁତ୍ର ନିଜେ କିଛି କରିପାରନ୍ତି ନାହିଁ। ସେ ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ତାହା କରନ୍ତି। କାରଣ ପିତା ଯାହା ସମ୍ପାଦନ କରନ୍ତି, ପୁତ୍ର ମଧ୍ୟ ଅନୁରୂପ କର୍ମ ସାଧନ କରନ୍ତି। ପିତା ପୁତ୍ରଙ୍କୁ ପ୍ରେମ କରନ୍ତି ଏବଂ ନିଜେ କରୁଥିବା ସକଳ କାର୍ଯ୍ୟ ତାଙ୍କୁ ପ୍ରକାଶ କରନ୍ତି। ଅଧିକନ୍ତୁ ସେ ଏହା ଅପେକ୍ଷା ମହତ୍ତର ବିଷୟମାନ ତାଙ୍କୁ ଦେଖାଇବେ, ଯାହା ଦେଖି ତୁମ୍ଭେମାନେ ବିସ୍ମିତ ହେବ। ବାସ୍ତବରେ ପିତା ଯେପରି ମୃତମାନଙ୍କୁ ଉତ୍ଥିତ କରି ଜୀବନ ଦାନ କରନ୍ତି, ସେହିପରି ପୁତ୍ର ମଧ୍ୟ ଯେଉଁମାନଙ୍କୁ ଚାହନ୍ତି, ସେମାନଙ୍କୁ ଜୀବନ ଦାନ କରିଥାନ୍ତି। ପିତା କୌଣସି ଲୋକର ବିଚାର କରନ୍ତି ନାହିଁ, କିନ୍ତୁ ପୁତ୍ରଙ୍କ ହସ୍ତରେ ସମସ୍ତ ବିଚାର ଭାର ନ୍ୟସ୍ତ କରିଛନ୍ତି। ସେହି ହେତୁ ପିତାଙ୍କୁ ଯେପରି ସମସ୍ତେ ସମ୍ମାନ କରନ୍ତି, ସେହିପରି ସେମାନେ ପୁତ୍ରଙ୍କୁ ସମ୍ମାନ କରିବେ। ଯେ ପୁତ୍ରଙ୍କୁ ସମ୍ମାନ କରେ ନାହିଁ, ସେ ତାଙ୍କ ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ସମ୍ମାନ କରେ ନାହିଁ। ମୁଁ ସତ୍ୟ ସତ୍ୟ ତୁମ୍ଭମାନଙ୍କୁ କହେ, ଯେ ମୋର ବାଣୀ ଶ୍ରବଣ କରେ ଏବଂ ଯେ ମୋତେ ପ୍ରେରଣ କରିଛନ୍ତି ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରେ ଏବଂ ବିଚାରର ସମ୍ମୁଖୀନ ହୁଏ ନାହିଁ, କିନ୍ତୁ ମୃତ୍ୟୁ ଅତିକ୍ରମ କରି ସେ ଜୀବନରେ ପ୍ରବେଶ କରେ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ସମୟ ଆସିଛି ଏବଂ ବର୍ତ୍ତମାନ ଉପସ୍ଥିତ, ଯେତେବେଳେ ମୃତମାନେ ଈଶ୍ୱରଙ୍କ ପୁତ୍ର ସ୍ୱର ଶ୍ରବଣ କରିବେ ଏବଂ ଯେଉଁମାନେ ଶ୍ରବଣ କରିବେ, ସେମାନେ ଜୀବିତ ରହିବେ। କାରଣ ପିତା ଯେପରି ସ୍ୱୟଂଜୀବୀ, ସେହିପରି ସେ ପୁତ୍ରଙ୍କୁ ମଧ୍ୟ ସ୍ୱୟଂଜୀବୀ ହେବାର ଅଧିକାର ଦେଇଛନ୍ତି। ପିତା ତାଙ୍କୁ ଦଣ୍ଡ ବିଚାରର କ୍ଷମତା ପ୍ରଦାନ କରିଛନ୍ତି, ଯେହେତୁ ସେ ମନୁଷ୍ୟ ପୁତ୍ର ଅଟନ୍ତି। ଏ ସମସ୍ତକୁ ନେଇ ବିସ୍ମିତ ହୁଅ ନାହିଁ, କାରଣ ଏପରି ସମୟ ଆସୁଛି, ଯେତେବେଳେ ସମସ୍ତ ସମାଧିସ୍ଥ ଲୋକ ତାଙ୍କର କଣ୍ଠସ୍ୱର ଶ୍ରବଣ କରିବେ ଏବଂ ଯେଉଁମାନେ ସତ୍କର୍ମ କରିଛନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରିବାକୁ ଏବଂ ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ସେମାନେ ଦଣ୍ଡ ଭୋଗ କରିବାକୁ ପୁନରୁତ୍ଥିତ ହେବେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା।